ସାଙ୍ଗ,
ହ୍ୟାଲୋ।
ଦେଖ ନା, ଆମେ ଆସି ଆସି ପହଞ୍ଚିଗଲେ ଫୁଲ ବନରେ।
ହ୍ୟାଲୋ।
ସତରେ ବୋଲ, ସେଇଠି କଣ ଦେଖିପାରୁଛ? ସେ ଫୁଲ ଉପରେ କେମିତି ସେଇ କଳା ଭ୍ରମରଟା ବସିକି ଗୁଣୁ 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 ହେଇକି ସେଇ ଫୁଲର ରସକୁ ଚୁମ୍ବନ କରିଥିଲା ସାଙ୍ଗ।
ହ୍ୟାଲୋ ଜିମା।
ଆଲେ ବୋଲ।
ହ୍ୟାଲୋ।
ସତରେ ଲୋ, ସେ ଦୃଶ୍ୟ ଦେଖିନା ଏ କୁଆଁରୀ ମନ ଜମା ବୁଝୁନି।
ସତରେ?
ହୁଁ, ଆଲେ ପାଗଳି ମାନେ।
ହ୍ୟାଲୋ।
ଦେଖ, ତମେ ଯୋଉ କାଲି ସେଇ ପ୍ରେମର ବିଷୟରେ କହିଥିଲ ନା?
ହ୍ୟାଲୋ।
ଏଇ ସାଙ୍ଗ, ସେଇ ପ୍ରେମର ବିଷୟରେ ଶୁଣି ସାରିଲା ପରେ କିଏ ଜାଣି କାହିଁକି ଏ କୁଆଁରୀ ମନ ମୋର ଜମା ବୁଝୁନି।
ଏ ଜିମା। ସତରେ?
ସତକିଲେ।
ନା ରାତିରେ ନିଦ ହଉଛି, ନା କିଛି ଖାଇବାକୁ ଇଚ୍ଛା ହଉଛି। ଏଇ ସାଙ୍ଗମାନେ, କେବଳ ଦିନରେ ମଧ୍ୟ ସ୍ୱପ୍ନ ହଉଛି ନା ସ୍ୱପ୍ନ ହଉଛି।
ହ୍ୟାଲୋ ଜିମା। ଏ ଜିମା, କି ସ୍ୱପ୍ନ ହେଉଛି ଲୋ?
ଏଇ ସାଙ୍ଗ।
ହ୍ୟାଲୋ।
ନାଇଁ ବାବା ନାଇଁ, ମୁଁ ତମକୁ ସେଇ ସ୍ୱପ୍ନ ବିଷୟରେ ଜମା କହିବିନି।
ସତରେ? ଏ ଜିମା, ଏ ଜିମା।
କଣ ଲୋ?
ତମେ ନା କି ସ୍ୱପ୍ନ ଦେଖିଛ କି ଲୋ?
ଏଇ କହିଲି ପରା, ମୁଁ ଜମା କହିବିନି, ଜମା କହିବିନି, ଜମା କହିବିନି।
ଏ ଜିମା।
ଆଲେ ଜମା।
ହଁ।
ଜମାଲୋ।
କଣ ହେଲା ବାବା?
କି ସ୍ୱପ୍ନ ଦେଖିଲ କି? ଆମକୁ ଯଦି ସେ ସ୍ୱପ୍ନ ବିଷୟରେ ନ କହିଛ ନା, ତୁମ ସହିତ କଟି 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 କଟିଲ।
ହଁ ହଁ, ଏ ପାଗଳି ମାନେ, ଇ ମା, ଏ ସାଙ୍ଗ, କିଏ କଣ ନିଜ ସାଙ୍ଗ ସହିତ ଏମିତି କରେ ନା କଣ ଯେ? ଏ ପାଗଳି ମାନେ, ଶୁଣ ବାବା ଶୁଣ, ମୁଁ କହିଦଉଛି ସେଇ ସ୍ୱପ୍ନର ଘଟଣା। ସଖୀ ଲିଲି, ଆଲେ ସଖୀ ମିଲି, ସଖୀ ପିଙ୍କି, ଆଲେ ସଖୀ ବବଲି, ଶୁଣ ବାବା ଶୁଣ। ଲିଲି ଲୋ ପାଖକୁ ଆ, ମିଲି ଲୋ ପାଖକୁ ଆ, ପିଙ୍କି ଲୋ ପାଖକୁ ଆ, ବବଲି ଲୋ ପାଖକୁ ଆ। କଣ ହେଲା? ଲିଲି ଲୋ ପାଖକୁ ଆ, ମିଲି ଲୋ ପାଖକୁ ଆ, ପିଙ୍କି ଲୋ ପାଖକୁ ଆ, ବବଲି ଲୋ ପାଖକୁ ଆ, ପିଙ୍କି ଲୋ ପାଖକୁ ଆ, ବବଲି ଲୋ ପାଖକୁ ଆ। କହିବି ଆଜି ଏ ମୋ ମନ କଥାଟି ସବୁ ଶୁଣିଦେ ଯା। ରାତି ଦୃଶ୍ୟ ଦେଖିଛି ଆହା ଆହା, ଆଜି ଘଟିଛି ସଖୀ ଯାହା ଯାହା। ରାତି ଦୃଶ୍ୟ ଦେଖିଛି ଆହା ଆହା, ଆଜି ଘଟିଛି ସଖୀ ଯାହା ଯାହା। ଆଲି ପାଗଳି ମାନେ, ତମେ କଣ ଜାଣିଛ ଆଉ ରାତିରେ ମୋ ସହିତ କଣ ସବୁ ହେଇଛି?
କଣ ହେଇଛି ଲୋ?
ଏ ସାଙ୍ଗ, ପଲଙ୍କେ ଥିଲି ଶୋଇ, ଆସିଲେ ଯୁବକ, ଛୁପି ଛୁପି ସେ ଦେଲେ ଚୁମ୍ବନ, ସେ କଥାକୁ ଭାବେ ମନ।
ହଁ।
ସତରେ ସାଙ୍ଗମାନେ,
ହଁ।
ପଲଙ୍କେ ଥିଲି ଶୋଇ, ଆସିଲେ ଯୁବକ, ଚୁପି ଚୁପି ସେ ଦେଲେ ଚୁମ୍ବନ, ସେ କଥାକୁ ଭାବେ ମନ। ରୂପ ତା କି ନିଆରା, ଅଜଣା ଯୁବକ ନା ରାତିରେ ମୋ ସହିତ କଣ କରିଛନ୍ତି ଜାଣିଛ?
କଣ କରିଛି?
ଏ ପାଗଳି ମାନେ,
ହ୍ୟାଲୋ।
ଆଲେ।
ସେଇ ଅଜଣା ଯୁବକଟା ରାତିରେ ଧୀରେ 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 ମୋ ପଲଙ୍କ ପାଖକୁ ଆସିଲେ।
ହଁ। ରାତିରେ ଧୀରେ ଧୀରେ ହାଲେ ତୁମ ପଲଙ୍କ ପାଖକୁ ଆସିଲେ।
ଆଉ ଜାଣିଛ, ସେ ମୋ ପଲଙ୍କ ପାଖକୁ ଆସିକି,
ହାଲେ।
ହଁ।
ସେ ମୋ ପଲଙ୍କ ପାଖକୁ ଆସିକି ଧୀରେ ଧୀରେ
ଆସିକି ଧୀରେ ଧୀରେ
ଧୀରେ ଧୀରେ ହାଲେ
ଧୀରେ ଧୀରେ
ହଁ
ଧୀରେ ଧୀରେ ମୋ ପାଖକୁ ଆସିକି
କଣ କଲେ?
ଧୀରେ ଧୀରେ ତମ ପାଖକୁ ଆସି ତୁମ
ଏଇ ମୋ ଓଠକୁ,
ତୁମ ଓଠକୁ?
ଓଠକୁ
ନାଇଁ ବାବା ନାଇଁ, ଲାଜ ମାଡୁଛି।
ଆଲେ ଏ ଜମା, ହେଲେ କଣ ଲାଜ କଲେ ହେବେ କିଲୋ?
ଏ ପାଗଳି ମାନେ,
ହାଲେ
ହଁ।
ସେଇ ଅଜଣା ଯୁବକ ନା ଏଇ ମୋ ଓଠକୁ,
ହଁ। ତୁମ ଓଠକୁ?
ଏଇ ମୋ ଓଠକୁ କାମୁଡି ପକେଇଲେ ସାଙ୍ଗ।
ସତ କିଲୋ?
ଏ ପାଗଳି, ସେଇ ସ୍ୱପ୍ନ ଦେଖିଲା ବେଳଠୁ କିଏ ଜାଣି କାହିଁକି ଏଇ ମନ ମୋର ଜମା ବୁଝୁନି।
ହଁ।
ସତ କିଲୋ?
ସତରେ?
ଆସନ ବାବା, ଆମେ ଫୁଲ ଉଦ୍ୟାନରେ କିଛି ସମୟ ଖେଳିବା ଲୋ, ଖେଳିବା।
ହ୍ୟାଲୋ।
ହୁଁ, ହଁ,
ଏ ଜେମା, ତାହେଲେ କଣ ଖେଳିବାଲେ?
କଣ ଖେଳିବା, କଣ ଖେଳିବା?
ହାଲେ।
ଏ ସଙ୍ଗାତି,
ହଁ।
ହଁ।
ସିଏ ଆମ ପିଲାଦିନର ଖେଳ ଲୁଚକାଳି, ବୋହୂ ଚୋରି, ପୁଚି ଖେଳ ଆଉ ଶେଷରେ ଛୋଟ ଗଡ଼ି ଖେଳ ଖେଳିବା ସାଙ୍ଗ।
ସତ କିଲୋ?
ସତରେ?
ହେଲେ ମୁଁ ଭାବୁଛି ଆଜି ଆମେ ଛୋଟ ଗଡ଼ି ଖେଳ ଖେଳିବା
ସତ କହୁଛ?
ହଁ।
ଆଉ ତାପରେ ଲୁଚକାଳି ଖେଳିବା, ଲୁଚକାଳି ଖେଳିବା,
ହ୍ୟାଲୋ।
ସତରେ?
ହଁ।
ଭାରି ମଜା ହବ।
ହ୍ୟାଲୋ।
ହଁ। ଆଲେ ଏ ଜମା, ଭାରି ମଜା ଲାଗିବ ନା?
ହଁ। ହଁ ହଁ ହଁ, ଆସ ଆମେ ଖେଳିବା ଏବେ।
ଏ ମା।
ହଁ।
ହାଲେ।
ଆଲେ ସାଙ୍ଗ, ଦେଖ, ତମେ ନା ମୋ ସହିତ ଛଳନା କରୁଛ, ଛଳନା କରୁଛ।
ଏ ଜିମା, କଣ ହେଲା କିଲୋ?
ହଁ। ଏଇ, ତମେ ଜାଣି ଜାଣି ନା ମତେ ଧରା ପକେଇଛ।
ନା ଲୋ ନା।
ମୁଁ ଜମା ଖେଳିବିନି କହୁଛି।
ଏ ଭଗବାନ, କଣ ଆମ ପାଳି ପଡିଲା ବେଳକୁ ତ ତୁମକୁ ଭାରି ମିଠା ଲାଗୁଥିଲା ଲୋ, ଏବେ କଣ ତୁମ ପାଳି ପଡିଲାକୁ କଣ ଖଟା ଲାଗୁଛି?
ହଁ। ନାଇଁ, କଥା କଣ କି?
କଥା କଣ କିଲେ?
କଥା କଣ କି ସାଙ୍ଗ?
ହଁ।
ମତେ ନା
ତୁମକୁ ନା
ଭାରି ଜୋରେ ତୃଷା ହଉଛି ନା, ତୃଷା ହଉଛି।
ସତରେ?
ଆଉ ମୁଁ ନା ଘରକୁ ପାଣି ପିଇକି ଆସିବି।
ତାହେଲେ ଠିକ ଅଛି ବାବା, ଯାଅ ପାଣି ପିଇକି ଆସିବ ହେଲା।
ସତରେ ସାଙ୍ଗ? ଏ ପାଗଳି ମାନେ, ତମମାନେ ଏଠି ଖେଳୁଥାଅ, ମୁଁ ଶୀଘ୍ର ଗଲି ଆଉ ଶୀଘ୍ର ଆସିଲି ହେଲା।
ହଁ। ହେଲେ ତାହେଲେ ଠିକ ଅଛି ବାବା, ଯାଅ।
ବାଏ।
ବାଏ।